ବ୍ରାଉନ୍ ସୁଗର ଖାଇ ସିରିଜ୍ ଦୁର୍ଘଟଣା ଘଟାଇଲା କାର୍, 3 ଜଣ ଗୁରୁତର ଆହତ। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ସୂର୍ଯ୍ୟନଗରରେ ମାଡ଼ି ବସିଲେ ଲୋକେ, 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2 ଦିନ ହେଲା ଚାଲିଛି ବଲାଙ୍ଗୀରର କୁଖ୍ୟାତ ଅପରାଧୀ ଟିମନର ସାମ୍ରାଜ୍ୟ ଭଙ୍ଗା ଅଭିଯାନ। ଆଜି ବାକି ଥିବା ଘର ସହ ବେଆଇନ ଷ୍ଟଲ୍ ଭାଙ୍ଗିଲା ପୋଲିସ। ଆଗକୁ ଅନ୍ୟ ଅପରାଧୀଙ୍କ ବିରୋଧରେ ହେବ ଆକ୍ସନ, ସୂଚନା ଦେଲେ ଉପଜିଲ୍ଲାପାଳ। କଟକ ଜିମ୍ରେ ଦୁଷ୍କର୍ମ ବ୍ଲାକମେଲ ମାମଲା, ପୀଡ଼ିତାଙ୍କ 161 ଧାରାରେ ବୟାନ ରେକର୍ଡ। କଟକ ମର୍କତନଗର ଥାନାରେ ପୀଡ଼ିତାଙ୍କ ଏତଲା ପରେ ତନାଘନା। ଗତବର୍ଷ ମାର୍ଚ୍ଚ ମାସରେ ଘଟଣା ଘଟିଥିବା ସୂଚନା। ଅଭିଯୁକ୍ତ ଏବେ ବି ରାଜ୍ୟ ବାହାରେ। ବେଙ୍ଗାଲୁରୁ ମୈସୁରୁ ଏକ୍ସପ୍ରେସୱେର ଲୋକାର୍ପଣ। 118 କିଲୋମିଟର ଲମ୍ବ ପ୍ରକଳ୍ପ ପାଇଁ 8,480 କୋଟି ବ୍ୟୟ। କର୍ଣ୍ଣାଟକରେ 16,000 କୋଟିର ବିଭିନ୍ନ ପ୍ରକଳ୍ପରେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ।